କଂଗ୍ରେସ ଦଳର ଆହ୍ୱାନ, ଦେଶର ଗରିବଙ୍କୁ ଦିଆଯିବ ସମ୍ମାନ। ରାହୁଲ ଗାନ୍ଧୀଙ୍କର ସର୍ବନିମ୍ନ ଆୟ, ରାହୁଲ ଗାନ୍ଧୀଙ୍କର ସର୍ବନିମ୍ନ ଆୟ ଗରିବ ପରିବାରଙ୍କ ପାଇଁ ହେବ ସହାୟ। ପ୍ରତ୍ୟେକ ଗରିବ ପରିବାରଙ୍କ ଆକାଉଣ୍ଟରେ ମିଳିବ ଟଙ୍କା। ଏ ରାଜ୍ୟର ଗରିବ ପରିବାରଙ୍କର ପରିବାର ପୋଷଣ ପାଇଁ ରହିବ ନାହିଁ ଆଉ କୌଣସି ଶଙ୍କା। ଏଣୁକରି ଆମେ ସମସ୍ତେ ହେବା ଏକ, ଓଡ଼ିଶାରେ କଂଗ୍ରେସ ସରକାରକୁ ପୁଣି ଥରେ କରିବା ବେକ୍। ବିଶ୍ୱ ମହିଳା ଦିବସ ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି, ମା ଭଉଣୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ସାରା ଦେଶର ଚାଷୀଙ୍କର, ଗରିବ ଖଟିଖିଆଙ୍କର, ଯୁବକ ଯୁବତୀଙ୍କର ନେତା ରାହୁଲ ଗାନ୍ଧୀ ଆମ ନିକଟରେ ଉପସ୍ଥିତ ଅଛନ୍ତି। ବନ୍ଧୁଗଣ, ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ପରମ୍ପରା ଅଛି, ସେ ଭିତରୁ ଅନ୍ୟତମ ପରମ୍ପରା ହେଉଛି କଂଗ୍ରେସ। ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ନାଁ ନେଇ ସୂର୍ଯ୍ୟ ଉଦୟ ହେଉଥିଲା। ଦିନେ କଂଗ୍ରେସର ନାଁ ନେଇ ସୂର୍ଯ୍ୟ ଅସ୍ତ ହେଉଥିଲା, କିନ୍ତୁ ଆଜି ସେ ସମୟ ଆମର ନାହିଁ। ଏଣୁକରି ଆମର ନେତା ରାହୁଲ ଗାନ୍ଧୀ ଏଠାରେ ଉପସ୍ଥିତ ଅଛନ୍ତି, ସେ ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ, ସେ ଦିନକୁ ଫେରାଇ ଆଣିବା ପାଇଁ। ବନ୍ଧୁଗଣ, ରାହୁଲ ଗାନ୍ଧୀ ଏ ଓଡ଼ିଶା ମାଟିରେ ପ୍ରତିଶ୍ରୁତି ଦେଇଛନ୍ତି, ଶପଥ ନେଇ ଦେଇଛନ୍ତି ଏ ଓଡ଼ିଶାର ଚାଷୀଙ୍କ ପାଇଁ, ଗରିବ ପରିବାରଙ୍କ ପାଇଁ ଏବଂ ଯୁବକ ଯୁବତୀଙ୍କ ପାଇଁ। କିନ୍ତୁ ଆମେ ଅଗଣିତ କଂଗ୍ରେସ କର୍ମୀ ଏବଂ ନେତା ସମସ୍ତେ ମନେ ରଖିବା ଉଚିତ, ରାହୁଲ ଗାନ୍ଧୀ ଜଣେ ଚାହିଁଦେଲେ କିଛି କରିପାରିବେ ନାହିଁ। ଆମେ ସମସ୍ତଙ୍କୁ ଆଜି ଶପଥ ନେବାକୁ ହବ, ପ୍ରତିଶ୍ରୁତି ଦେବାକୁ ହବ, ଆମେ ସମସ୍ତଙ୍କୁ ରାହୁଲ ଗାନ୍ଧୀ ହେବାକୁ ହବ। ତେବେ ଆଗାମୀ ଦିନ ଆମ ବିଜୟକୁ ସୁନିଶ୍ଚିତ କରିପାରିବା, ନଚେତ ଏହା ସମ୍ଭବ ନାହିଁ। ଏଣୁକରି ମୁଁ ସମସ୍ତଙ୍କୁ ଆହ୍ୱାନ ଦଉଛି, ଏ ଅଗଣିତ ଚାଷୀଙ୍କର ଉଦ୍ଧାର ପାଇଁ, ଗରିବ ପରିବାରଙ୍କର ଉଦ୍ଧାର ପାଇଁ, ଯୁବକ ଯୁବତୀମାନଙ୍କର ଉଦ୍ଧାର ପାଇଁ ଆସନ୍ତୁ ସମସ୍ତେ ରାହୁଲ ଗାନ୍ଧୀ ହେବା ଏବଂ ଏ ନିର୍ବାଚନ ବୈତରଣୀ ପାର କରିବା ଏବଂ ଚାଷୀଙ୍କର ଏବଂ ଗରିବଙ୍କର ସରକାର ଏ ଓଡ଼ିଶାରେ ପ୍ରତିଷ୍ଠା କରିବା ଏବଂ ନିରଞ୍ଜନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।